ଗ୍ରାମାଞ୍ଚଳରୁ ଏବଂ ବିଭିନ୍ନ ଅଞ୍ଚଳରୁ ଟ୍ୟାଲେଣ୍ଟମାନଙ୍କୁ ଖୋଜିବା ପାଇଁ, ବିଶେଷ କରି ସ୍ପୋର୍ଟସମ୍ୟାନ୍ସମାନଙ୍କୁ ଖୋଜିବା ପାଇଁ ଏ ଯେଉଁ ମହାନ ଉଦ୍ୟମ ହେଇଛି ସିଏମ ଟ୍ରଫି, ଯାହାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏକ ଡ୍ରିମ୍ ପ୍ରୋଜେକ୍ଟ। ଏହା ମାଧ୍ୟମରେ ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କରେ ସିଏମ ଟ୍ରଫି ଅନୁଷ୍ଠିତ ହେଉଛି ଏବଂ ଅନ୍ତର୍ଜିଲ୍ଲା ଏବଂ ଆନ୍ତର୍ଜିଲ୍ଲା ଏବଂ ବିଭିନ୍ନ କ୍ଲବ୍ସମାନଙ୍କ ମଧ୍ୟ ଏଥିରେ ସାମିଲ କରାଯାଉଛି। ଏ ଆନୁକୂଲ୍ୟରେ ଯାଜପୁର ଜିଲ୍ଲାରେ ଆଜି ବ୍ୟାସନଗର ଷ୍ଟାଡ଼ିୟମରେ ଏ ସିଏମ ଟ୍ରଫି ଉଦ୍ଘାଟିତ ହୋଇଛି। ଏଠି ବହୁତ ସ୍କୁଲ ଏବଂ କଲେଜର ପିଲାମାନେ ଆସୁଛନ୍ତି, ମୁଁ ଦେଖୁଛି। ମୋର ବିଶ୍ୱାସ ଯେ ପିଲାମାନେ ଆଗାମୀ ଦିନରେ ଆମର ଯାଜପୁର ଜିଲ୍ଲା ପାଇଁ ଏବଂ ରାଜ୍ୟ ପାଇଁ ଅନେକ ସୁନାମ ଆଣିବେ।
ସମ୍ବିତ ମହାନ୍ତି, ସାଧାରଣ ସମ୍ପାଦକ, ଯାଜପୁର ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍।
ସିଏମ ଟ୍ରଫି କାର୍ଯ୍ୟକ୍ରମ।
ସିଏମ ଟ୍ରଫିର ଏଇଟା ଦ୍ୱିତୀୟ ସଂସ୍କରଣ। ପ୍ରଥମ ସଂସ୍କରଣରେ ସିଏମ ଟ୍ରଫିରେ କେବଳ ଫୁଟବଲକୁ ରଖାଯାଇଥିଲା। ଆଉ ଫୁଟବଲର ବହୁତ ଚାହିଦା ଦେଖି ଆଉ ବହୁତ ସକ୍ସେସଫୁଲ୍ ଆଉ ପିଲାମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିକି ସରକାର ଚିନ୍ତା କଲେ ଯେ ସିଏମ ଟ୍ରଫିରେ ଫୁଟବଲ ସହିତ ଭଲିବଲ, କବାଡ଼ି, ଖୋଖୋକୁ ମଧ୍ୟ ସାମିଲ କରାଯାଇଛି। ସମଗ୍ର ରାଜ୍ୟରେ 30,000ରୁ ଉର୍ଦ୍ଧ୍ୱ ପିଲା ଏଥିରେ ରେଜିଷ୍ଟ୍ରେସନ କରିଛନ୍ତି। ଆଜି ଆମର ଏଠି ଯାଜପୁର ଜିଲ୍ଲାରେ ସିଏମ ଟ୍ରଫି ଉଦ୍ଘାଟିତ ହୋଇଯାଇଛି। ଆଜି ଭଲିବଲ ଆଉ କବାଡ଼ିର ସିଏମ ଟ୍ରଫି ଏବେ ଅନୁଷ୍ଠିତ ହେଉଛି ଆଉ ଆଗାମୀ ଦିନରେ ଖୋଖୋ ଏବଂ ଫୁଟବଲ ଅନୁଷ୍ଠିତ ମଧ୍ୟ ହେବ। ଏଥିରୁ ଖେଳାଳି ଚୟନ କରାଯାଇ ଆମର ଜିଲ୍ଲାରୁ ଏମାନେ ପ୍ରତିନିଧିତ୍ୱ କରିବେ ରାଜ୍ୟସ୍ତରୀୟ ଯେଉଁ ସିଏମ ଟ୍ରଫି ହେବ। ରାଜ୍ୟ ସରକାରଙ୍କର ଏଇ ଯେଉଁ ଅଛି ଯେ ସିଏମ ଟ୍ରଫିରୁ କିଛି ପିଲାଙ୍କୁ ସିଲେକ୍ସନ୍ କରିକି ସେମାନେ ବିଭିନ୍ନ ସ୍ପୋର୍ଟସ୍ ହଷ୍ଟେଲରେ ଇଣ୍ଡକ୍ଟ କରିବେ, ସେଥିପାଇଁ ଏଇଟା ଗୋଟେ ସୁଯୋଗ ପିଲାମାନଙ୍କର ଯେ ଏମାନେ ଭଲ ଖେଳ ପ୍ରଦର୍ଶନ କଲେ ଆଗକୁ ବଢ଼ିପାରିବେ ଏବଂ ଭଲ ପ୍ଲେୟାର ମଧ୍ୟ ପ୍ରଫେସନାଲ୍ ପ୍ଲେୟାର ହେଇପାରିବେ।